ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା। ସ୍ଥାନୀୟ ପଦ୍ମପୁର ଗାଁର କଲେଜ ପଢୁଆ ଝିଅ ସହିତ ସେହି ଅଞ୍ଚଳର ଜଣେ ଅନ୍ୟ ଧର୍ମର ଯୁବକର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ଭିତରେ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ତେବେ କିଛିଦିନ ପରେ ଯୁବକ ଜଣକ ଛାତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଭାଇରାଲ କରିବାର ଧମକ ଦେଇଥିଲେ ଏବଂ ବ୍ଲାକମେଲିଂ କରିଥିଲେ। ଏହାକୁ ନେଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଲୁଗାଁ ଏସ୍ଡିପିଓ ଏବଂ ନିରାକାରପୁର ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କାହିଁକିନା ବାହାରୁ କିଛି ଶୁଣିଛି ୱିଥ୍ ଦ୍ୱିତୀୟବାର ଗୋଟେ ଝିଅ ତାକୁ ବେମ୍ କରିକି ଭାଇରାଲ ଫଟୋ କରିକିରି ଛାଡ଼ିଛି। ଦୁଇରେ କାଲି ଧମକ ବି ଦିଆହେଇଛି। ଏ ଧମକ ଶୁଣିକିରି ବୋଉକୁ ବି ପଚାରିଛି, ବୋଉ ମୋ ନାଁରେ କ'ଣ ଏମିତି ଉଠିଛି? ବୋଉ କହିଲା, ତୁ ଝିଅ ପାଠ ପଢ଼ିବାକୁ ଯାଉଛୁ, ଏ ଦୂର ବାଟକୁ ଯାଉଛୁ, ଟିକେ ଦେଖି ଚାହିଁକି ଯିବା ଆସିବା କରେ। ଇଏ ଶୁଣିକିରି ମାଆକୁ ବି ତାର କହିଛି, ମୋତେ ଧମକ ଦେଇଛନ୍ତି। ମୁଁ ଆଣେ ଗୋଟେ ଲେଟର୍ ଲେଖୁଛି, ୱିଥ୍ ଗୋଟେ ପ୍ରମାଣ ତୁମକୁ ଦେଇକି ଯାଉଛି ଯେ ସମାଧାନ ପରେ ହେଇଠି ଆଜ୍ଞା ଏତକ ନୀଳା ହେଇଛି।